ଡକାୟତି କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଇଛି ଏବଂ ସେମାନେ ବି ଏବେ ଯେଉଁ ସନ୍ଧ୍ୟା ସମୟରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ବୁଲୁଥିଲେ, ସେଇ ଟାଇମ୍ରେ ଗୋଟେ ଜାଗାରୁ ତାଙ୍କୁ ଧରିଛନ୍ତି। ତାଙ୍କଠୁ ଖଣ୍ଡା, ଭୁଜାଲି, ଅନ୍ୟାନ୍ୟ ମାରଣାସ୍ତ୍ର ବି ମିଳିଛି। ସେମାନେ ଗୋଟେ ଡକାୟତି ଯୋଜନା କରିବା ପାଇଁ ଯେଉଁଟା କରୁଥିଲେ, ଯେଉଁଟା ଆମର ମାନେ ଜାଣିବାକୁ ପାଇଛୁ ଆମେ, ସେ ଯେଉଁ ପେଟ୍ରୋଲିଂ ଟିମ୍ କରିଛନ୍ତି, ତାକୁ ଆପ୍ରିହେଣ୍ଡ କଲା ପରେ ଏମାନେ ବିଭିନ୍ନ ଡକାୟତି ଘଟଣାରେ ଆଗରୁ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ସେମାନେ ଯେଉଁ ଆଗରୁ ଆସିକରି ବିଭିନ୍ନ ଯେଉଁ ଆମ ଜାଗାରେ ସେମାନେ କରିଥିଲେ, ସେଗୁଡ଼ାକର ଯେଉଁ ସ୍ପଟ୍ ଗୁଡ଼ାକ ସେମାନେ ଦେଖାଉଥିଲେ। ଯେଉଁଟା ହେଉଛି ବିକ୍ରମ ଛକରେ ଥରେ କରିଥିଲେ, ଗୋଟେ ଜଣକୁ ବାଡ଼େଇକିରି ଥିଲେ 8, 10, 15 ଜଣ ଖଣ୍ଡେ କରିଥିଲେ ତାଙ୍କର। ଆଉ ଗୋଟେ ହେଉଛି ବିଷ୍ଣୁମୁଣ୍ଡା ଛକରେ, ଖଲିଆ ବିଷ୍ଣୁମୁଣ୍ଡା ଖଲିଆପାଲି ଛକ ରେଲୱେ ଷ୍ଟେସନ। ତ ଏଇ ଯେଉଁ ସ୍ପଟ୍ ଗୁଡ଼ାକ ସେମାନେ ଯେଉଁ ଆମର ଯେଉଁ ପଚରା ଉଚରା କରିବା ସମୟରେ ଯେଉଁ ପଚରା ଉଚରା କରିବା ସେମାନେ ସ୍ପଟ୍ ଗୁଡ଼ାକ କହିଥିଲେ, ସେ ସ୍ପଟ୍ ଗୁଡ଼ାକ ସେମାନେ ଦେଖାଉଥିଲେ ଏବଂ ସେଗୁଡ଼ାକ ସେମାନେ ଦେଖେଇଛନ୍ତି। ଏବଂ ଆମର ବି ତଦନ୍ତ ଏବେ ଚାଲିଛି କି ସେମାନେ ଆହୁରି ତାଙ୍କର ଆସୋସିଏଟ୍ ଆଉ କିଏ କିଏ ଅଛନ୍ତି ଯେଉଁମାନେ ଏଥିରେ ଏଇ ଯେଉଁ ଡକାୟତି ବିଭିନ୍ନ ଇଏରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ ପିଲାଗୁଡ଼ାକ ଧରା ହେଇଛନ୍ତି, ଆମର ସବୁ ବାଲଗୋଦାମପଡ଼ା ବଲାଙ୍ଗୀରରେ ଅଛନ୍ତି। ଏମାନେ ଆଗରୁ ବି ଗୁଡ଼ାଏ ପିଲାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ସେମାନଙ୍କର ବାରମ୍ବାର କିଛି ପିଲା ଅଛନ୍ତି, 20-25 ଜଣ ପିଲା ଅଛନ୍ତି ଯେଉଁମାନେ ଏ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେଗୁଡ଼ା ବର୍ତ୍ତମାନ ଆଜି ଧରା ହେଇଛି, ଏବେ ଫରୱାର୍ଡ଼ ତାଙ୍କୁ କାଲି ଫରୱାର୍ଡ଼ କରାହେବ ଏବଂ ତାଙ୍କର ଆହୁରି ଯେଉଁ ଆସୋସିଏଟ୍ ଅଛନ୍ତି ତାଙ୍କୁ ମଧ୍ୟ।
କେତେ ଜଣ ଅଛନ୍ତି ଏମାନେ?
ତ ବିଭିନ୍ନ ସମୟରେ ଆସୁଛି, ବିଭିନ୍ନ କମ୍ପ୍ଲେନ୍ ଆସୁଛି, ବିଭିନ୍ନ ଜାଗାରେ ରବରି ଡକାୟତିର ଆସୁଛି, ସେଗୁଡ଼ା କେସ୍ ରେଜିଷ୍ଟ୍ରେସନ୍ ହେଉଛି। ଏମାନେ ବି ଅଛନ୍ତି, ଇନଭଲ୍ଭ ଅଛନ୍ତି। ତ ସେଗୁଡ଼ାକ ଏବେ ତଦନ୍ତ କରୁଛୁ। ତଦନ୍ତରେ ଆହୁରି କେଉଁ କେଉଁଥିରେ ଅଛନ୍ତି ଇନଭଲ୍ଭ, ସେଟା ଜଣାପଡ଼ିବ।